ମା ମଙ୍ଗଳାଙ୍କ ପୂଜା, ଚୈତ୍ର ମଙ୍ଗଳବାର ଓଷା। ଆମ ଗ୍ରାମରେ ମହା ସମାରୋହରେ ଚୈତ୍ର ମଙ୍ଗଳବାର ପୂଜା କରାଯାଏ। ବାଟରେ ଏହି ପୂଜା କରାଯାଉଥିବାରୁ ବାଟ ମଙ୍ଗଳବାର ଓଷା ମଧ୍ୟ କୁହାଯାଏ। କେହି କେହି ପନ୍ଥେଇ ଓଷା ବୋଲି କହିଥାନ୍ତି। ଆଜି ହେଉଛି ଚତୁର୍ଥ ପାଳି। ଓଷା ପୂଜା ଏବେ ସରିଲାଣି। ଓଷା ବହି ବୋଲା ସରି ବନ୍ଦାପନା କରାଯାଉଛି। ଗାଁର ସବୁ ସ୍ତ୍ରୀ ଲୋକ ଓଷା ପୂଜା ନିକଟରେ। ସମସ୍ତେ ପ୍ରାୟ ଓଷା କରୁଛନ୍ତି। କାହିଁ କେଉଁ ଯୁଗରୁ ଆମ ଗ୍ରାମରେ ଚୈତ୍ର ମଙ୍ଗଳବାର ଓଷା କରାଯାଉଛି। ମୁଁ ଜନ୍ମ ହେଲାଠାରୁ ଦେଖି ଆସୁଛି। ଆଗେ ଅଳ୍ପରେ ହେଉଥିଲା, ଏବେ ମହା ସମାରୋହରେ ଧୁମଧାମରେ ପାଳନ କରାଯାଉଛି। ପ୍ରତି ପାଳିରେ ରୋଷେଇ ମଧ୍ୟ କରାଯାଉଛି। ଗ୍ରାମର ସବୁ ଲୋକ ଖାଉଛନ୍ତି। ଆଜି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ପ୍ରସାଦରେ ରନ୍ଧାଯାଇଛି। ଏହିପରି ଭାବରେ ଓଷା ପୂଜା କରାଯାଇଥିଲା। ମୋ ବୋଉ ମଧ୍ୟ ଏହି ଓଷା ଭକ୍ତିର ସହକାରେ କରିଥାଏ। ବର୍ଷର ସବୁ ମଙ୍ଗଳବାର ବାଟରେ କୋଠି କରି ପୂଜା କରିଥାଏ। ମୁଁ ତ ପିଲାଦିନୁ ଦେଖୁଛି ମୋ ବୋଉର ମଙ୍ଗଳା ମାଆକୁ ପୂଜା କରିବାର। ମୁଁ ସମସ୍ତଙ୍କୁ ଓଷା ପୂଜା ନିକଟରେ ଭେଟିଥିଲି। ଏହାପରେ ରନ୍ଧାଯାଇଥିବା ପ୍ରସାଦ ଖାଇ ଘରକୁ ଫେରିଥିଲୁ। ମା ମଙ୍ଗଳାଙ୍କ କୃପା ସମସ୍ତଙ୍କ ଉପରେ ଭରି ରହିଥାଉ। ଜୟ ମା ମଙ୍ଗଳା। ମଙ୍ଗଳା ମାଆଙ୍କୁ ପଣା ଭୋଗ ଅର୍ପଣ କରାଯାଇ ଭୋଗ ଲଗାଯାଇଥାଏ। ଏହାପରେ ପୂଜା ସରିଲେ ପୂଜାରେ ଲାଗିଥିବା ହଳଦୀ ଫୁଲ ନଦୀରେ ବିସର୍ଜନ କରାଯାଇଥାଏ। ଏହାପରେ ସମସ୍ତେ ପଣା ଭୋଗ ଓ ପ୍ରସାଦ ଖାଇ ଘରକୁ ଫେରିଥାନ୍ତି। ରହୁଛି, ଜୟ ମା ମଙ୍ଗଳା।
ଧୂଳି ଲାଗିବ ପତ୍ରରେ, ଯାହା ବି ହେଲେ ପାଣି ଦେବନି, ପତ୍ର ଖରାପ ପତ୍ର।